ହାର୍ଡକୋର କ୍ରିମିନାଲକୁ ପୋଲିସର ଏନକାଉଣ୍ଟର। ପୋଲିସକୁ ମିଳିଛି ବଡ଼ ସଫଳତା। ଚାନ୍ଦିପୋଷ ପୁଲିସ ଦ୍ୱାରା ଏନକାଉଣ୍ଟର କରାଯାଇଛି। ଦୁଇ ହାର୍ଡକୋର କ୍ରିମିନାଲକୁ ଏନକାଉଣ୍ଟର କରିଛନ୍ତି ଚାନ୍ଦିପୋଷ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ। ଏହି ଏନକାଉଣ୍ଟର ତିନି ଜଣଙ୍କୁ କରାଯାଇଛି। ତେବେ ଏଥିରେ ଜଣେ ଆହତ ହୋଇଥିବା ବେଳେ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଜଣଙ୍କୁ ଅଟକ ରଖାଯାଇଛି। ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି ଯେ ସେ କେଉଁଥିପାଇଁ ଏମାନେ ଜଗି ରହିଥିଲେ ଏବଂ ତାଙ୍କର ମୋଟିଭ କ'ଣ ଥିଲା, ତାହା ତଦନ୍ତ କରାଯାଉଛି। ଏହି ଦୁଇ ଜଣଙ୍କ ଠାରୁ ଗୋଟିଏ AK-47, ଗୋଟିଏ 9 MM ପିସ୍ତଲ ସହିତ 20 ରାଉଣ୍ଡ ଜୀବନ୍ତ ଗୁଳି ଏବଂ ଗୋଟିଏ କାର୍ ଜବତ କରାଯାଇଛି।
ତ ଚାନ୍ଦିପୋଷ ପୁଲିସ ଷ୍ଟେସନ ସୀମା ଅନ୍ତର୍ଗତ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ଡ୍ରେଡେଡ୍ କ୍ରିମିନାଲ ସାଙ୍ଗରେ ପୁଲିସର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ସେଟା ଆମେ ଦୁଇଟା ଲୋକଙ୍କୁ ଆରେଷ୍ଟ କରିଛୁ। ତା ଭିତରେ ଏକ୍ସଚେଞ୍ଜ ଅଫ୍ ଫାୟାର ଭିତରେ ଜଣେ ବ୍ୟକ୍ତିକୁ ଗୁଳି ବାଜିଛି, ସେ ଆଉଟ୍ ଅଫ୍ ଡେଞ୍ଜର ଅଛି। और ସେଟାରୁ ଆମେ ଗୋଟେ AK-47 20 round ଆମେ ତାକୁ ସିଜ୍ କରିଛୁ। ଗୋଟେ ପିଷ୍ଟଲ, ତାଙ୍କ ସାଙ୍ଗରେ କିଛି ଲାଇଭ୍ ରାଉଣ୍ଡ ଅଛି, ଗୋଟେ ସିଙ୍ଗଲ ସଟ୍ଟା ଅଛି। ବାକି ତଦନ୍ତ ହେଲା ପରେ ଜଣାପଡ଼ିବ ତାର ଉଦ୍ଦେଶ୍ୟ କ'ଣ ଥିଲା। ଆମ ପାଖରେ ଯେତେ ଇନଫର୍ମେସନ୍ ଥିଲା, ତାର ଗୋଟେ ଉଦ୍ଦେଶ୍ୟ, ଗୋଟେ ତାକୁ ଇନସିଡେଣ୍ଟକୁ ସେ ଟାର୍ଗେଟ୍ କରିବାକୁ ଆସିଥିଲେ, ମେ ବି ଯେଉଁ ବି ରିଜନ୍ ହେଇପାରେ। ଲେକିନ୍ ସେଥିପାଇଁ ଆମେ କାଲିରୁ ଆଲର୍ଟ କଣ୍ଡିସନରେ ଥିଲା, ତ ଆମେ ଏଇଟା ଏଇ ହିସାବରେ ଆମେ ସକ୍ସେସଫୁଲ୍ ପାଇଛୁ।
ତେବେ ପୋଲିସର କହିବା ମୁତାବକ ଏହି କ୍ରିମିନାଲ ମାନେ ହାର୍ଡକୋର କ୍ରିମିନାଲ ହୋଇଥିବା ବେଳେ ଏମାନଙ୍କର ଲକ୍ଷ୍ୟ କ'ଣ ରହିଥିଲା, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ସବିଶେଷ ତଥ୍ୟ ତଦନ୍ତ ପରେ ଜଣାପଡ଼ିବ ବୋଲି କୁହାଯାଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।